ନମସ୍କାର, ବିଦୁ ବିଧାନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଅମୃତଭଣ୍ଡା ଗଛର ପତ୍ର ବିଷୟରେ ଜାଣିବା। ଏହି ପତ୍ରର ଔଷଧୀୟ ଗୁଣମାନ କ'ଣ ଓ ଏହାର ବ୍ୟବହାର କିପରି କରିବା ଏବଂ କେଉଁ କେଉଁ ରୋଗ ପାଇଁ କେତେ ପରିମାଣରେ ବ୍ୟବହାର କରି ଲାଭ ପାଇବା, ତା ବିଷୟରେ ଡିଟେଲ ଆଜି ଜାଣିବା। ତେବେ ଚାଲନ୍ତୁ ପ୍ରଥମେ ଏଇ ଗଛ ଓ ତା'ର ପତ୍ରକୁ ଚିହ୍ନିବା। ଦେଖନ୍ତୁ, ପତ୍ରମାନ ସବୁ ଏହିପରି ଦେଖାଯାଏ। ଏହି ପତ୍ରକୁ ଦେଖନ୍ତୁ, କେତେ ଘନ ସବୁଜ, ଉପର ପଟ ମୋଟା ହାତକୁ ଲାଗୁଥାଏ, ଗଛରେ ଲମ୍ବା ଡେମ୍ଫ ସହିତ ଲାଗିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ ଅମୃତଭଣ୍ଡା କେତେ ଉପକାରୀ, କିନ୍ତୁ ଆପଣ ଜାଣନ୍ତି କି ତା'ର ପତ୍ର କେତେ ଉପକାରୀ, ଔଷଧୀୟ ଗୁଣମାନ ଭରି ରହିଛି। ଯେମିତି ସ୍ୱାଦରେ ଅମୃତ, ସେମିତି ଔଷଧ ଗୁଣରେ ମଧ୍ୟ ରୋଗ ପାଇଁ ଅମୃତ। ଏଥିପାଇଁ ତାହାର ନାମ ଆମ ଓଡ଼ିଆରେ ଅମୃତଭଣ୍ଡା କୁହାଯାଇଥାଏ। ଶୁଣିଲେ ଲାଗୁଛି ସତରେ ଏହା ଅମୃତର ଭଣ୍ଡାର। ସବୁ ପ୍ରକାର ଭିଟାମିନ୍ A to Z ଏହି ଗଛ ପତ୍ର ଫଳରେ ଭରି ରହିଛି। ଏହାକୁ ମଲ୍ଟିପର୍ପଜ୍ ଫ୍ରୁଟ୍ କହିଥାନ୍ତି। ଆଜି ଆମେ ଜାଣିବା ଏହାର ପତ୍ର ବିଷୟରେ। ଏହି ଗଛ ଆମକୁ ପତ୍ର ଫଳ ପେଟକୁ ଖାଇବାକୁ ଏବଂ ରୋଗକୁ ନାଶ କରିବାରେ କ୍ଷମତା ଦେଇଥାଏ। ଏହାର ପତ୍ରରେ vitamin A, vitamin C, vitamin B, vitamin year ଭଣ୍ଡାର ଭରପୁର ମାତ୍ରାରେ ଭରି ରହିଛି। ଏହା ସହିତ ଏଥିରେ ମିନେରାଲ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଆଇରନ୍, ଅନ୍ୟାନ୍ୟ ଔଷଧୀୟ ତତ୍ତ୍ୱମାନ ଭରି ରହିଛି। ଏହି ଗଛର ପତ୍ର ରସ ବହୁ ରୋଗର ଜଡ଼କୁ ମାରିଦେଇଥାଏ। ଏହାର ପତ୍ରକୁ ଛେଚି ରସ ବାହାର କରି ବିଭିନ୍ନ ରୋଗରେ ଘରୋଇ ଚିକିତ୍ସା କରିଥାନ୍ତି ମଧ୍ୟ। ବହୁ ମହାମାରୀ ରୋଗକୁ ଭଲ କରି ରୋଗୀକି ସୁସ୍ଥ କରିବାର କ୍ଷମତା ବହୁତ ମାତ୍ରାରେ ଥାଏ। ଏହି ପତ୍ରର ରସ ଡେଙ୍ଗୁ ଜ୍ୱର ପାଇଁ ବହୁତ ଉପକାରୀ। ମଶା କାମୁଡ଼ିବା ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। ଆମର ରକ୍ତରେ ଥିବା ପ୍ଲେଟଲେଟ୍ ସ୍ତରକୁ ଦ୍ରୁତ ଗତିରେ କମ୍ କରିଦେଇଥାଏ। ଏହାଦ୍ୱାରା ରୋଗୀ ମୃତ୍ୟୁମୁଖରେ ପଡ଼ିଥାଏ। ଯଦି ଆମେ 25 ml ଅମୃତଭଣ୍ଡା ରସକୁ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶାଇ ପିଇବା ଦିନକୁ ଦୁଇଥର, ତାହେଲେ ଆମ ଶରୀରରେ ପ୍ଲେଟଲେଟ୍ ସ୍ତର ସୃଷ୍ଟି ହୋଇଥାଏ ତୁରନ୍ତ ଓ ଆପଣଙ୍କ ଶରୀର ସୁସ୍ଥ ହେବାକୁ ଲାଗିଥାଏ। ଏହା ଆୟୁର୍ବେଦରେ ଏହା ଉପକୃତ ବିଷୟ ବର୍ଣ୍ଣନା ମିଳେ। ଅମୃତଭଣ୍ଡା ପତ୍ରର ରସକୁ ଯକୃତ ବା ଲିଭର ବିଭିନ୍ନ ରୋଗରେ ଉପଚାର ପାଇଁ ବହୁଳ ଭାବେ ବ୍ୟବହାର କରାଯାଏ। ଏହା ଜଣ୍ଡିସ୍, ଡାଇବେଟିସ୍ ରୋଗର ଉପଶମ ପାଇଁ ବ୍ୟବହାର କରାଯାଏ। ଆଉ ମଧ୍ୟ ଏହାର ରସକୁ ପିଇଲେ ରକ୍ତକୁ ଆମର ପରିଷ୍କାର କରିଥାଏ। ଏହି ପତ୍ରର ରସକୁ ଶରୀରର ଚର୍ମ ଆଉ ମୁଣ୍ଡର ବାଳ ମୂଳରେ ଲଗାଇଲେ ଚର୍ମ ସୁନ୍ଦର ଚିକ୍କଣ କରିଥାଏ ଆଉ ମୁଣ୍ଡରୁ ଡେଣ୍ଡ୍ରଫ୍ ବା ରୁପି ଛାଡ଼ି ଯାଇଥାଏ। ଚୁଟି ମଜବୁତ ଘନ ହୋଇ ଝଡ଼ି ନଥାଏ। ଏହାର ରସକୁ ମ୍ୟାଲେରିଆ ଜ୍ୱର ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହାର ରସକୁ ମଧ୍ୟ ଡାଇବେଟିସ୍ ରୋଗୀଙ୍କ ପାଇଁ ବ୍ୟବହାର କରାଯାଏ। ଏହା ଶରୀରରେ ବ୍ଲଡ଼ ସୁଗାର ଲେବଲକୁ କଣ୍ଟ୍ରୋଲ କରିଥାଏ। ଏହି ରସ ଆମ ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ସବୁଠାରୁ ଭଲ ଗୁଣ ହେଲା ଏହି ରସ ଆଣ୍ଟି କ୍ୟାନ୍ସରର ଔଷଧି ତତ୍ତ୍ୱରେ ପରିପୂର୍ଣ୍ଣ। ଏହି ପତ୍ରର ରସକୁ ପିଇଲେ ଶରୀରର ପ୍ରୋଷ୍ଟେଟ୍ ଓ ବ୍ରେଷ୍ଟ କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦେଇନଥାଏ। ଆଜି ଏହି ଭିଡ଼ିଓ ଅମୃତଭଣ୍ଡା ଗଛ ପତ୍ରର ରସକୁ ବ୍ୟବହାର କରିଲେ ଆମେ ବହୁତ ପ୍ରକାର ରୋଗରୁ ମୁକ୍ତି ପାଇପାରିବା। ଆପଣମାନେ ଏଇ ପତ୍ରକୁ ଛେଚି ରସ ବାହାର କରି ବ୍ୟବହାର କରନ୍ତୁ, ଆପଣଙ୍କ ଜୀବନ ସୁରକ୍ଷିତ ରଖନ୍ତୁ। ଆଜି ଏହି ଭିଡ଼ିଓଟିକୁ ଦେଖି ଜାଣନ୍ତୁ ଓ ଆପଣମାନେ ରୋଗ ସମୟରେ ବ୍ୟବହାର କରନ୍ତୁ। ଆଜି ଯେମିତି ମହାମାରୀ ଘରୁ ବାହାର କରିଦେଉନାହିଁ ଏବଂ ସବୁ ପ୍ରକାର ରୋଗୀଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛି, ଯଦି ଆମେ କିଛି ଗଛଲତାର ଉପଚାର ଜାଣିଥିବା, ଏହାର ପ୍ରୟୋଗରେ ବଞ୍ଚିପାରିବା। କେତେ ବର୍ଷର ଏ ପୁରୁଣା ଚିକିତ୍ସା ଋଷିମୁନି ଏହା ମଧ୍ୟ କରୁଥିଲେ। ଏହି ଔଷଧୀକରଣକୁ ଜାଣି ସାଙ୍ଗସାଥି, ପାଖ ପଡ଼ୋଶୀ କି କୁହନ୍ତୁ ଓ ମୃତ୍ୟୁମୁଖରୁ ବଞ୍ଚନ୍ତୁ। ତେଣୁ ମୋର ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ବାସ୍, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।